ନମସ୍କାର, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଜଣେ ଖାସ୍ ଅତିଥି ଅଛନ୍ତି। ଅତିଥିଙ୍କ ବିଷୟରେ କହି ରଖିବି, ଜଣେ ଅଭିନେତ୍ରୀ ସେ ଏବଂ ନାଟକ ମଧ୍ୟ ଲେଖନ୍ତି, ଥିଏଟର ନାଟକ ପାଇଁ ମଧ୍ୟ ସ୍କ୍ରିପ୍ଟ ଲେଖନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କ ବିଷୟରେ ଆହୁରି କିଛି ଜାଣିପାରିବା। ଆମ ସହିତ ଅଛନ୍ତି ଅଭିନେତ୍ରୀ ରାମେଶ୍ୱରୀ ରାଓ। ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ।
Thank you so much. ସମସ୍ତଙ୍କୁ ମୋର ନମସ୍କାର।
କେମିତି ଅଛନ୍ତି?
ମୁଁ ଭଲ ଅଛି।
ଓକେ, ସକାଳୁ ଆମେ ଆପଣଙ୍କ ବିଷୟରେ ଯେତେବେଳେ ଆମ ଦର୍ଶକଙ୍କୁ ଜଣାଉଛୁ, ତ ରାମେଶ୍ୱରୀଙ୍କର ପ୍ରଥମ ଏ ଯାତ୍ରାଟି କେମିତି ଆରମ୍ଭ ହୋଇଥିଲା ଟିକେ ଜାଣିବା ପାଇଁ ଚାହିଁବୁ।
ହଁ, ମୁଁ ସ୍କ୍ରିପ୍ଟ ଲେଖେ, ତ ପଏଟ୍ ଲେଖିଥିଲି। କିଶୋର ଖଣ୍ଡୁଆଲ ସାର୍ ମୋର ଗୁରୁ ଲେଖାଲେଖିରେ। ସିଏ ମୋତେ କହିଥିଲେ ଯାତ୍ରା ଲେଖିବା ପାଇଁ, ଆଉ ମୁଁ ଚେଷ୍ଟା କରିଥିଲି ଲେଖିବା ପାଇଁ, ବଟ୍ 4 ବର୍ଷ ପୂର୍ବରୁ ଲେଖିଥିଲି। ସାର୍ଙ୍କୁ ମୁଁ ଦେଇଥିଲି ୱାନ୍ ଲାଇନ୍, ସେ ପଢ଼ିକି ସେଇଟା ଡେଭଲପ୍ କରିଥିଲେ। ମୋତେ କହିଲେ ଏଇଟା ହେଇପାରିବ ଯାତ୍ରାରେ। ପୁଣି ଆମେ ଗୋଟେ ଟିମ୍ ବସିକି ସେଠି ଡେଭଲପ୍ କରିଥିଲୁ ସେ ଯାତ୍ରାଟା। ଆଉ ମୁଁ ଶ୍ରେୟ ଦେବାକୁ ଚାହୁଁଛି କିଶୋର ସାର୍କୁ, ସେ ମୋତେ ବହୁତ ହେଲ୍ପ କରିଥିଲେ, ସେଇଥିପାଇଁ ସିଲେକ୍ସନ୍ ହେଲା। ଆଉ ଶିବାନୀରେ ସେଇଟା ଏବେ ହାଉସଫୁଲ୍ ଚାଲିଛି। ଏବେ ଅନଗୋଇଂ ପ୍ରୋସେସ୍, ବହୁତ ସାରା ଥିଏଟର ଡ୍ରାମା ଲେଖୁଛି, ଆଉ ନେକ୍ସଟ ଇୟର୍ ବି ମୋର ଅଛି, ଚୁକ୍ତିବଦ୍ଧ ହେଇଛି, ସେଇଟା ମୁଁ କରିବି ଆଉ।
ଓକେ, ଏବେ ମୁଁ ଯେମିତି କହିଲି ଯେ ଆପଣ ବହୁତ ଗୁଡ଼ିଏ ନାଟକରେ ମଧ୍ୟ ସ୍କ୍ରିପ୍ଟ ଲେଖିଛନ୍ତି ୟା ପୂର୍ବରୁ, ଏବେ ଆପଣଙ୍କର ଗୋଟେ ଯାତ୍ରା ମଧ୍ୟ ଚାଲିଛି ଯାହାର ସ୍କ୍ରିପ୍ଟ ଆପଣ ଲେଖିଛନ୍ତି। ନାଟକଟି ବିଷୟରେ ଟିକେ ଆମକୁ କହିବେ?
ହଁ, ସେଇ ନାଟକ ହେଉଛି ରଙ୍ଗ ବଜାରର ରଙ୍ଗନାୟିକା, ଆଉ ମୁଁ ଲେଖିଛି ଗୋଟେ ରେଡ୍ ଲାଇଟ୍ ଏରିଆ ଉପରେ ଗୋଟେ ହିରୋଇନ୍ ବେସ୍ଡ ନାଟକଟା। ସେଇଟା ଆକ୍ଚୁଆଲି ଗୋଟେ ଫ୍ୟାମିଲି ଷ୍ଟୋରି, ବଟ୍ ପାରାଲାଲ ଚାରିଟା ଷ୍ଟୋରି ସେଇଟା ଚାଲିଥାଏ ଗୋଟେ ଷ୍ଟେଜ୍ରେ, ପ୍ଲେନ୍ ତ ବିଲକୁଲ ନାହିଁ। ଆଉ ମୁଁ ଟିକେ ଚାହୁଁଥିଲି କିଏ ଟିକେ ୟୁନିକ୍ ହଉ, ଟିକେ ମଡ଼ର୍ଣ୍ଣ ବି ସେଠି ରହୁ, ଟିକେ ୱେଷ୍ଟର୍ଣ୍ଣାଇଜ୍ଡ କରିକି ମୁଁ ଲେଖିଛି। ଆଉ ରଙ୍ଗବଜାର ରଙ୍ଗନାୟିକା ଯେମିତି ଟାଇଟଲ୍ ହେଇଛି, ଏକ୍ଜାକ୍ଟଲି ଆପଣ ସେଇଆ ପାଇବେ ପୁରା ନାଟକରେ। କେମିତି ଗୋଟେ ହିରୋଇନ୍ ରେଡ୍ ଲାଇଟ୍ ଏରିଆରୁ ଆସୁଛି, ପୁଣି ଫ୍ୟାମିଲି ଭିତରେ ରହୁଛି, ପୁଣି ସେ ଫ୍ୟାମିଲିର ଷଡ଼ଯନ୍ତ୍ର ସେ ଦେଖୁଛି, ପୁଣି ସେ ଟ୍ୟାକଲ୍ କରିକି ସେ ଆଗକୁ ବଢ଼ୁଛି, ପୁଣି ବାହା ହେଉଛି, ଏମିତି ସବୁ କିଛି ରୋମାଞ୍ଚକ ଅଛି ସେ ଭିତରେ।
ଓକେ, ଏ ନାଟକକୁ ନେଇକି ଏବେ ଆପଣଙ୍କୁ କେମିତି ସବୁ ଫିଡ଼ବ୍ୟାକ୍ ମିଳୁଛି?
ମୋତେ ସମସ୍ତେ କଲ୍ ବି କରୁଛନ୍ତି, ଫେସବୁକ୍ରେ ଆପ୍ରିସିଏଟ୍ କରୁଛନ୍ତି। ଆଉ ଖୁସିର ଖବର ହେଲା, ମାନେ ସେଇ ଯାତ୍ରାରେ ଯେକୌଣସି ନାଟକ ପଡ଼ୁଛି, ରଙ୍ଗବଜାର ରଙ୍ଗନାୟିକା ହାଉସଫୁଲ୍ ରହୁଛି ମୋଷ୍ଟ ଅଫ୍ the time, ଆଉ 2 ଡେଜ୍ ଶୋ ପଡ଼ୁଛି। ମୋତେ ବହୁତ ଖୁସି ଲାଗୁଛି, ଦେଖିଲା ବେଳେ ଲାଗୁନି ମୁଁ ଲେଖିଛି ବୋଲି। ମୁଁ ଯେହେତୁ ବହୁତ ଛୋଟ, ଫିର୍ ବି ସେଇଟା ହାଉସଫୁଲ୍ ଚାଲିଛି। ମୁଁ ଦେଖିନି ଆକ୍ଚୁଆଲି, ବିଜିଏମ୍ ଫାଇନାଲ୍ ଦେଖିଥିଲି। ଏବେ ଭୁବନେଶ୍ୱରରେ ପଡ଼ିଲେ ମୁଁ ଯାଇକି ଦେଖିବି।
ଓକେ, ଆପଣଙ୍କର ଯଦି ଆମେ କହିବା, ଏ ଯାତ୍ରା ଭିତରେ ଲେଖା ଲେଖି ଆପଣ ଆରମ୍ଭ କରିଥିଲେ ପ୍ରଥମେ ନା ଅଭିନୟ ପ୍ରଥମେ ଆରମ୍ଭ କରିଥିଲେ?
ମୁଁ ଛୋଟବେଳୁ ଲେଖେ। ମୋର ଦୁଇଟା କଳା ଅଛି, ଲେଖାଲେଖି ଏବଂ ଅଭିନୟ। ତ ଲେଖେ ବି, ଆକ୍ଟିଂ ବି କରେ। ତ ଯେହେତୁ ମୁଁ ମାନେ ଏମିତି ଫ୍ରି ଟାଇମ୍ରେ ଟିକେ ଲେଖେ, ତ ସେଇଟା ଟିକେ ସମସ୍ତଙ୍କୁ ଭଲ ଲାଗିଯାଏ। ତ ଘରେ ମୋତେ କହିଲେ କି ତୁ ଏଇଟା ବି ଟ୍ରାଏ କର। ତ ମୁଁ ଲେଖିକି ସମସ୍ତଙ୍କୁ କହିବା ପାଇଁ ଲାଗିଲି। ମୋର ଯିଏ ଗୁରୁଜନ ଅଛନ୍ତି, ତ ସେମାନେ ଆପ୍ରିସିଏଟ୍ କଲେ, କହିଲେ, "ପୂଜା, ତୋର ଏଇଟା ବହୁତ ଭଲ ଟ୍ୟାଲେଣ୍ଟ ଅଛି, ଏଇଟା ନର୍ମାଲି ନଥାଏ। ଆକ୍ଟିଂ ତ ତୁ କରିଦେଉଛୁ ଯେତେବେଳେ ବି, ବଟ୍ ୟଙ୍ଗ ଅଛୁ ତୁ, ଏବେ କରେ, ତୁ ତୋର କିଛି ମସଲାଟା ପକା।" ତ ମୁଁ ଚେଷ୍ଟା କଲି ପୁଣି ଲେଖିବା ପାଇଁ। ମୁଁ ବେଶୀ ଦିନ ହେଇନି, ବର୍ଷେ ହେଇଛି ଲେଖିକି, ବଟ୍ ବର୍ଷେ ଭିତରେ ବହୁତ ସକ୍ସେସ୍ ମିଳିଛି ମୋତେ ରାଇଟିଂରେ।
ଅଭିନୟ ଅପେକ୍ଷା ଆପଣଙ୍କୁ ଲାଗୁଛି ଯେ ଲେଖାଲେଖିରେ ବେଶୀ ଆପଣଙ୍କୁ ସଫଳତା ମିଳିଛି?
ହଁ, ଏକ୍ଜାକ୍ଟଲି। ମୁଁ ଲେଖାଲେଖିରେ ବହୁତ ରେସ୍ପେକ୍ଟ ପାଇଲି। ବହୁତ ଅଫର୍ସ ଅଛି ମୋ ପାଖରେ, 5-6 ଅଫର୍ସ ଅନ୍ ଗୋଇଂ ଅଛି। ଆଉ ମୁଁ ଭାବୁଛି ଏବେ ରାଇଟିଂରେ ଟିକେ ଫୋକସ୍ କରିବି।
ଥିଏଟରକୁ ଆପଣ କେମିତି ଆସିଲେ?
ଥିଏଟର ମୁଁ ଅଜିତ ଦାସ ସାର୍ଙ୍କର ଷ୍ଟୁଡେଣ୍ଟ। ଆଉ ମୁଁ ସାର୍ଙ୍କ ପାଖରେ କ୍ଲାସ୍ କରିଥିଲି 5 ଇୟର୍ସ। ଦେନ୍ ସାର୍ ହିଁ ମୋତେ ଥିଏଟରକୁ ଆଣିଲେ। ସେଠି ମୁଁ ବହୁତ ଟାଇପ୍ର ଅଭିନୟ କରିଛି। ସେଇଥିପାଇଁ ବି ମୋର ଲେଖିବାରେ ବି ସାହାଯ୍ୟ କରିଛି କି ମୁଁ ଅଭିନୟକୁ ଲେଖିପାରୁଛି, କ୍ୟାରେକ୍ଟରକୁ ମାନେ ସେଠି ଇମ୍ପ୍ରୋଭାଇଜ୍ କରିକି ଲେଖିପାରୁଛି। ସେଇଟା ବୋଧେ ବହୁତ ବଡ଼ ହାତ ଅଛି, ମୁଁ ଆକ୍ଟିଂ କରିକି ରାଇଟର ହେଇଛି।
ଆଚ୍ଛା, ଆପଣଙ୍କ ଘର କୋରାପୁଟ?
ମୋ ଘର
ଜନ୍ମ ଆପଣ କୋରାପୁଟରେ ହେଇଛନ୍ତି?
ଆଜ୍ଞା।
ଆଚ୍ଛା, ତ କୋରାପୁଟର ଯେମିତି ପରିବେଶ, ଆପଣଙ୍କୁ ସେଇଠି ଗୋଟେ ଅଭିନୟ ପାଇଁ ଚିନ୍ତା କରିବା ବା ସେଇଠି ଗୋଟେ ଆପଣ ଫିଲ୍ମ ଦୁନିଆ ବିଷୟରେ ଚିନ୍ତା କରିବା, ଟିକେ ଯାତ୍ରା ଲମ୍ବା ରହିଥିବ ନିଶ୍ଚିତ ଆପଣଙ୍କ ପାଇଁ। କେମିତି କ'ଣ ଆପଣ ସେଇଠୁ ପୁଣି ଆସିଲେ?
ମୁଁ ଆକ୍ଚୁଆଲି ଡାନ୍ସ କରେ ଛୋଟବେଳୁ। ତ ଛୋଟବେଳୁ ଡାନ୍ସ କରି କରି ମୁଁ କେତେବେଳେ ଏଇ ପାଖରେ ଆସିଗଲି ମୁଁ ଜାଣିପାରିଲିନି। ତ ଘରେ ସବୁବେଳେ ଏନକରେଜ୍ କରନ୍ତି କି ମୋ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି ବୋଲି। ତ ମା ମୋତେ ଡାନ୍ସ କ୍ଲାସ୍ ଛାଡ଼ୁଥିଲେ, ଦେନ୍ ଆକ୍ଟିଂ କ୍ଲାସ୍ ଛାଡ଼ିଲେ, ଦେନ୍ ରାଇଟିଂ ବି ଏବେ କ୍ଲାସ୍ କରୁଛି। ତ ସେଠିର ଜର୍ଣ୍ଣି ମୋତେ ଆକ୍ଚୁଆଲି ଏତେ କଷ୍ଟଦାୟକ ନଥିଲା, ଫିର୍ ବି ଖାଲି ଅପ୍ ଆଣ୍ଡ ଡାଉନ୍ଟା ମୋର କଷ୍ଟ ଥିଲା। ବାକି ସବୁବେଳେ ତ ଘର ଲୋକ ସାଥ ଦେଇଛନ୍ତି, ମୁଁ ଆସିଛି, ଏଠି ରହିଛି।
ଏବେ ତ ମୁଁ ଅଲରେଡ଼ି ଏଠି ହିଁ
ଘର ଆଖପାଖରେ ସେ ସୁବିଧା ରହୁଥିଲା କି ଆପଣ କିଛି କିଲୋମିଟର ଦୂର ଭିତରେ ଆପଣଙ୍କୁ ବିଧିବଦ୍ଧ ଡାନ୍ସ କ୍ଲାସ୍ ହେଉ କିମ୍ବା ଆକ୍ଟିଂ କ୍ଲାସ୍ ହେଉ, ସବୁ ମିଳିଯାଉଥିଲା କି ଶିଖିବା?
ନା, କିଛି ନାହିଁ। ସେଠି ଅନଲି ମୁଁ ପାଠ ପଢ଼ିଛି। ଭୁବନେଶ୍ୱରରେ ଆସିଛି ଯେହେତୁ ମୋ ଦିଦି ପାଠ ପଢ଼ୁଥିଲା ଏଠି, ମୁଁ ଆସିକି ରହିଲା ପରେ ଏଇଠୁ କ୍ଲାସ୍ କରିଛି ମୁଁ ସବୁ। ସେଠି ତ ସେମିତି କିଛି ସୁବିଧା ନାହିଁ, ଏପର୍ଯ୍ୟନ୍ତ ବି ନାହିଁ। ସେଇଠୁ ଆକ୍ଚୁଆଲି ଆସିକି ଏଇଠି କରିବାର ଅଛି ସମସ୍ତଙ୍କୁ, ଯିଏ ଚାହୁଁଛନ୍ତି କରିବା ପାଇଁ ସେମାନଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ିବ।
ଓକେ, ସେତେବେଳେ ଆପଣଙ୍କର ସେମିତି କିଛି ଗୋଟେ ଲକ୍ଷ୍ୟ ନଥିଲା ଯେ ବଡ଼ ହେଇ ଯେମିତି ସମସ୍ତଙ୍କର ଗୋଟେ ଥାଏ ଯେ ମୁଁ ଚାକିରି କରିବି, ପାଠ ପଢ଼ିବା ପରେ ଗୋଟେ ଲକ୍ଷ୍ୟ ଥାଏ ସବୁବେଳେ ଅଧିକ ଟଙ୍କା ଟିକେ ରୋଜଗାର କରିବା, ଘର ଲୋକଙ୍କର ଇଚ୍ଛା ପୂରଣ କରିବା। ତ ଆପଣଙ୍କର ସେଇ ଇଚ୍ଛାଟା ଯେତେବେଳେ କହୁଛନ୍ତି ବହୁତ ଛୋଟବେଳୁ ଆପଣ ଅଭିନୟକୁ ନେଇକି ଟିକେ ଇଚ୍ଛା ରଖୁଥିଲେ ଯେ ଅଭିନେତ୍ରୀ ହେବା ପାଇଁ, ଏଇଟା ଆପଣ ମନସ୍ଥ ହିଁ କରିଦେଇଥିଲେ ଯେ ନାଇଁ, ବଡ଼ ହେଲେ ଆପଣ ଆକ୍ଟ୍ରେସ୍ ହିଁ ହେବେ?
ଆକ୍ଚୁଆଲି ମୁଁ ସେତେବେଳେ ନ୍ୟୁଜ୍ ପେପରରେ ଦେଖୁଥିଲି, ସମସ୍ତଙ୍କର କିଛି କିଛି ଆର୍ଟିକାଲ ବାହାରୁଥିଲା, ତ ମୁଁ ବି ଭାବୁଥିଲି କି ମୋର ବି ପେପରରେ ବାହାରୁ, ନ୍ୟୁଜ୍ରେ ମୁଁ ଆସିବି, ତ ମା ଦେଖିବେ, ଖୁସି ହେବେ, ଫ୍ୟାମିଲି ମେମ୍ବର ଦେଖିବେ। ତ ମୋର ଆଶା ସେଇଆ ହିଁ ଥିଲା, ଟିକିଏ ଫେମ୍। ତ ମୋର ଯାହା ଯାହା କଳା ଥିଲା ମୁଁ ସେଇଟା ଟିକେ ଟିକେ ଆଗକୁ କରି କରି ଆସିଲି। କେବଳ ମୋତେ ଅଳ୍ପ ଫେମ୍ ଦରକାର ଥିଲା, ଲୋକ ଜାଣନ୍ତୁ ରାମେଶ୍ୱରୀ କିଏ, ଲୋକ ଜାଣନ୍ତୁ ରାମେଶ୍ୱରୀ ମା କିଏ, ତା ଫ୍ୟାମିଲି ମେମ୍ବର କିଏ। ଆଉ ସେଟା ଏବେ ଧୀରେ ଧୀରେ ଦେଖୁଛି ମୁଁ ସଫଳ ହେଉଛି, ମୋତେ ବହୁତ ଖୁସି ଲାଗୁଛି।
ଆପଣ ଯେତେବେଳେ ବିଧିବଦ୍ଧ ଭାବରେ ଶିକ୍ଷା ଗ୍ରହଣ କରିଲେ, ଥିଏଟର କରିଲେ, ଆପଣ ସ୍କ୍ରିପ୍ଟ ଆହୁରି କେମିତି ଭଲ ହେଇପାରିବ ସେଇଟା ଶିଖିଲେ, ନିଜ ଅଞ୍ଚଳରେ କେବେ ସେଇ ଡ୍ରାମା ଥିଏଟର ପ୍ଲେ କରିଛନ୍ତି? କୋରାପୁଟରେ କେବେ କରିଛନ୍ତି?
ହଁ, ମୁଁ କଣ୍ଟାକ୍ଟ କରିଥିଲି କୋରାପୁଟକୁ। ଥିଏଟର ମୋର ଗୋଟେ ଥିଲା, ଗୋପା କ୍ୟାରେକ୍ଟର ଥିଲା, ସେଇଟା ମୋତେ ବହୁତ ଭଲ ଲାଗିଥିଲା, ମୁଁ ସେଠି ଅଭିନୟ କରିଥିଲି। ସେଇଟା ବୁଦ୍ଧଙ୍କ ଉପରେ ଥିଲା। ତ ମୁଁ କଣ୍ଟାକ୍ଟ କଲି, ବଟ୍ ସେଠି ଅଡ଼ିଟୋରିୟମ୍ ନାହିଁ କୋରାପୁଟରେ, ମାଇକ୍ ସିଷ୍ଟମ୍ ନାହିଁ। ତ ସେମାନେ କହିଲେ କି ଆମେ ତ ଏତେ ସିଷ୍ଟମ୍ ରଖିନୁ କୋରାପୁଟରେ। ତ ମୋର ଇଚ୍ଛା କି ମୁଁ ଗୋଟେ କୋରାପୁଟରେ ଥିଏଟର କରିବି, ଫାର୍ଷ୍ଟ ମଞ୍ଚ କରିବି, ତାପରେ ମେ ବି ସେଠି ନାଟକ ମଞ୍ଚସ୍ଥ ହେଇପାରିବ। ଏବେ ସେମିତି କିଛି ସୁବିଧା ନାହିଁ।
ଓକେ, କଳାକାରଟି ହେବା ପାଇଁ ହେଲେ, ଭଲ କଳାକାରଟି ହେବା ପାଇଁ ହେଲେ, ଭଲ ଅଭିନେତ୍ରୀଟି ହେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ?
ପ୍ରଥମେ ମୁଁ କହିବି ଟ୍ରେନିଂ ନେବାକୁ ପଡ଼ିବ, କାହିଁ ମାନେ ଆମେ ଯାହା ଶିଖିଥାଏ ପଲିସ୍ ହେଇନଥାଏ। ଆମକୁ ଗୋଟେ ଅନୁଷ୍ଠାନରେ ଯିବାକୁ ପଡ଼େ, ଦେନ୍ ଆମେ ଶିଖିବା, ଶିକ୍ଷା ଗ୍ରହଣ କରିବା। ତାପରେ ସେଠି ବହୁତ ଜଣ ଗୁରୁଜନ ଥାଆନ୍ତି, ସିନିୟର ମେମ୍ବର ଥାଆନ୍ତି, ସେମାନେ ଆମକୁ ଶିଖେଇବେ, ତାପରେ ଭଲ ଅଭିନେତ୍ରୀ ନିଶ୍ଚୟ ହେଇପାରିବେ।
କିନ୍ତୁ ସେ ଶିଖିବା ଭିତରେ ଯେମିତି ସମସ୍ତେ କୁହନ୍ତି ଯେ ଯେଉଁ ବ୍ୟବଧାନଟି ଥାଏ ଯେତିକି ସମୟ, ତା ଭିତରେ ଆମକୁ ବହୁତ କିଛି ସାମ୍ନା କରିବାକୁ ପଡ଼ିଥାଏ ନ, ଯେମିତିକି ଆପଣଙ୍କୁ କାମ ହୁଏତ ତା ଭିତରେ ମିଳିପାରେ କିମ୍ବା ନ ମିଳିପାରେ, ବହୁତ ପିଲା ତା ଭିତରେ ଧୈର୍ଯ୍ୟହରା ହୋଇପଡ଼ନ୍ତି, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆକ୍ଚୁଆଲି କାମଟା ମିଳେ, ବହୁତ ବଡ଼ ଇଣ୍ଡଷ୍ଟ୍ରି ମାନେ ଅଲିଉଡ଼, ବହୁତ ଚ୍ୟାନେଲ୍ ଅଛି, ବହୁତ ଲୋକ କାମ କରୁଛନ୍ତି, କାମଟା ମିଳେ। କିନ୍ତୁ ଆପଣ କେଉଁ କାମ କରିବେ, କେମିତି ଚୁଜ୍ କରିବେ, ସେଇଟା ଆପଣଙ୍କ ଉପରେ ରହିଲା। କେମିତି କାମ କରିବେ, ଲୋକ ଆପଣଙ୍କୁ କେମିତି ପସନ୍ଦ କରିବେ, କେମିତି ଆଲବମ୍ କଲେ ଆପଣଙ୍କୁ ଲୋକ ଚିହ୍ନିବେ, ବା ସିରିଏଲ୍ କେମିତି କରିବେ। ବହୁତ ସାରା ଆକ୍ଟିଂରେ ମଧ୍ୟ ବହୁତ ଏକ୍ସପୋଜ୍ ବାଲା ସିନ୍ ଅଛି, କିଛି ଖରାପ ଅଛି, ଆପଣ ଉପରେ ରହିଲା। ଆପଣ ଯେମିତି କାମ କରିବେ, ଲୋକ ଫ୍ୟାମିଲି ମେମ୍ବର ଆପଣଙ୍କୁ ଦେଖିପାରିବା ଦରକାର। ତ କାମର ତ ଅଭାବ ନାହିଁ, ବାସ୍ ଆପଣ ରାଇଟ୍ ୱେରେ ଯିବାକୁ ପଡ଼ିବ, ତାହେଲେ ନିଶ୍ଚୟ ଭଲ ଅଭିନେତ୍ରୀ ହେଇକି ବାହାରିବେ।
ଅନେକ ଚରିତ୍ର ଭିତରେ ଆପଣ ପ୍ରୋଟାଗନିଷ୍ଟ କୁହନ୍ତୁ, ଆଣ୍ଟାଗନିଷ୍ଟ କୁହନ୍ତୁ, ତା ଭିତରେ ଆପଣଙ୍କୁ କ'ଣ ଲାଗେ, ନିଜକୁ କ'ଣ ଫିଲିଂ କେମିତି ଆସେ ଯେ ଆପଣ କେଉଁ କ୍ୟାରେକ୍ଟରକୁ ଅଧିକ ଜଷ୍ଟିସ୍ ଦେଇପାରୁଛନ୍ତି?
ମୁଁ ଆକ୍ଚୁଆଲି ପ୍ରୋଟାଗନିଷ୍ଟ, ତ ମୁଁ ଥିଏଟର ସବୁ ପ୍ରୋଟାଗନିଷ୍ଟ କରିଛି। ଯେତେବେଳେ ମୁଁ ଗଲି, ମୋର ଗୋଟେ ଅଡ଼ିସନ୍ ଥିଲା ଚ୍ୟାନେଲରେ, ତ ମୁଁ ମଡ଼ର୍ଣ୍ଣ କଷ୍ଟ୍ୟୁମ୍ରେ ଯାଇଥିଲି। ତ ସେ ଫର୍ଷ୍ଟ ଦେଖି କହିଦେଲେ, ତମେ ଆଣ୍ଟାଗନିଷ୍ଟ ପାଇଁ ଆସ। ତ ମୁଁ ସେଠି କହିଥିଲି, ମୁଁ ସାର୍ ପ୍ରୋଟାଗନିଷ୍ଟ ମୁଁ ଟୋଟାଲି କେବେ ବି ଦେଖିନି ବି ନେଗେଟିଭ୍ କ୍ୟାରେକ୍ଟର, କେବେ ଫଲୋ ବି କରିନି। ସେ କହିଲେ, ତମେ କରିପାରିବ। ଦେନ୍ ମୁଁ ସେ କ୍ୟାରେକ୍ଟର କରିଥିଲି, ମୋର ଯେଉଁ ଲାଷ୍ଟ ସିରିଏଲ୍ ଥିଲା, ଆଉ ସେଇଟା ବହୁତ ସକ୍ସେସ୍ ହେଇଥିଲା। ମୋତେ ଲୋକ ସେଇ ନାଁରେ ଜାଣୁଥିଲେ, ମୋତେ ବହୁତ ଭଲ ଲାଗୁଥିଲା।
ସେଇ ଚରିତ୍ର ଗୋଟେ ଗୋଟେ ଏମିତି ଥାଏ କି ଆପଣ ପ୍ଲେ କରିଥିବେ, ଆପଣଙ୍କର ରିଅଲ୍ ନାଁ ଅପେକ୍ଷା ଆପଣଙ୍କ କ୍ୟାରେକ୍ଟରର ନାଁରେ ଆପଣଙ୍କୁ ଲୋକ ଚିହ୍ନୁଥିବେ, ସେଟା କୋଉଠି ନା କୋଉଠି ଅଧିକ ସକ୍ସେସ୍ ଦେଇଥାଏ ବୋଲି ଲାଗେ, ମନେ ହୁଏ, ବା ସେତିକି ଭଲ କାମ କରିପାରିଛନ୍ତି, ଚରିତ୍ରଟିକୁ ଭଲ ଭାବରେ ନିଭେଇ ପାରିଛନ୍ତି ବୋଲି ଲାଗେ। ତ ସେଇ ଆପଣ ଯେତିକି ବି ଏପର୍ଯ୍ୟନ୍ତ ଚରିତ୍ର କରିଛନ୍ତି, ସବୁଠାରୁ ବେଷ୍ଟ ଆପଣଙ୍କୁ କୋଉଟା ଲାଗିଛି?
ସବୁଠାରୁ ବେଷ୍ଟ ମୋତେ ଆକ୍ଚୁଆଲି ଥିଏଟରରେ ଲାଗିଛି, ଗୋପା ଚରିତ୍ର ଲାଗିଛି। ଗୋଟେ ରାଣୀ ଚରିତ୍ର ଥିଲା। ଯେହେତୁ ମୋର ସେଠି ଯାହା କଷ୍ଟ୍ୟୁମ୍ ଥିଲା, ଯାହା ଡାଇଲଗ୍ ଥିଲା, ମୋତେ ବହୁତ ସାଟିସ୍ଫାଇଡ଼୍ ଥିଲି ମୁଁ। ସେଇଟା ଆକ୍ଟିଂ କରିକି ମୋତେ ଲୋକ ଆସିକି ବ୍ୟାକ୍ ଥିଏଟରରେ ଦେଖା ହେଇ ମୋତେ ଆପ୍ରିସିଏଟ୍ କରୁଥିଲେ। ଫାର୍ଷ୍ଟ ଟାଇମ୍ ମୁଁ ସେତେ ଆପ୍ରିସିଏଟ୍ ପାଇଥିଲି। ଦେନ୍ ମୁଁ ଯାହା ନେଗେଟିଭ୍ କ୍ୟାରେକ୍ଟର କରିଥିଲି, ମୁଁ ତ ବହୁତ ଗାଳି ଶୁଣୁଥିଲି, ତ ମୋତେ ଭଲ ଲାଗୁନଥିଲା। ଆସିକି ଲୋକ ମୋତେ କହୁଥିଲେ କି ଘର ଭାଙ୍ଗୁଛୁ, ଇଏ ତ ମୁଁ ଆଣ୍ଟାଗନିଷ୍ଟରେ ଭଲ ପାଇବା ପାଇନି ବିଲକୁଲ।
କିନ୍ତୁ ପ୍ରଟାଗନିଷ୍ଟରେ, ଗପା ଚରିତ୍ରରେ ମୁଁ ବହୁତ ଭଲ ପାଇବା ପାଇଛି।
ଓକେ, ଆପଣଙ୍କର ପ୍ରଥମ କାମ ନିହାତି ମନେ ଥିବ, ଯେତେବେଳେ ଆପଣ ପ୍ରଥମ ଥରେ କାମ କରିବାର ସୁଯୋଗ ପାଇଲେ ଆଉ ଆପଣଙ୍କ ହାତକୁ ସେ ପାରିଶ୍ରମିକଟି ଆସିଥିବ, ସେଇଟା ସମସ୍ତଙ୍କର ମେମୋରେବଲ୍ ଥାଏ। ପ୍ରଥମ ଦିନ କେହି ଭୁଲି ପାରନ୍ତିନି। ପ୍ରଥମ ଦିନର କାମ ଆପଣଙ୍କର କେମିତି ରହିଥିଲା, ତାର ଅଭିଜ୍ଞତା କେମିତି ଆପଣ କହିବା ପାଇଁ ଚାହିଁବେ?
ତାର ମୁଁ କଲେଜରେ ଥିଲି, ସୁଟିଂ ଚାଲିଥିଲା, ମୁଁ ଦେଖିବା ପାଇଁ ଯାଇଥିଲି। ତ ମୋତେ ଡାଇରେକ୍ଟର କହିଲେ କି କୋରାପୁଟ ଡ୍ୟାନ୍ସ ଦେଖେଇବା ପାଇଁ। ତ ହଁ, ମୁଁ ଡାନ୍ସ ବି କରେ।
ଆପଣ ଡାନ୍ସ ବି କରନ୍ତି?
ତ ମୁଁ ସେଠି ନର୍ମାଲି ଗୋଟେ ଡାନ୍ସଟା ଦେଖେଇଲି, ସେମାନେ ଶିଖିଲେ। ଦେନ୍ ସାର୍ ମୋତେ ଅଫର୍ କଲେ କି ଟୋଟାଲି ମୁଭିରେ ଆମେ ପୁରା କୋରାପୁଟିଆ ରଖୁଛୁ ଡାନ୍ସଟା, ଆପଣ କୋରିଓଗ୍ରାଫ କରନ୍ତୁ। ତ ମୁଁ ଆସିଷ୍ଟ କରିଥିଲି, ମୁରଲି ସାର୍ଙ୍କୁ କରିଥିଲି। ସେଠି ମୋତେ ପାରିଶ୍ରମିକ ସେ 3000 ଦେଇଥିଲେ। ଫର୍ଷ୍ଟ ମୋର ସେ ଇନକମ୍ ଥିଲା, ମୁଁ ଆଣିକି ଘରେ ଦେଇଥିଲି।
ବହୁତ ଖୁସି ଲାଗିଥିବ ନିଶ୍ଚୟ ସେ ସମୟରେ। ଆଉ ସେଇ ପାରିଶ୍ରମିକ ଏବେ ଧୀରେ ଧୀରେ ନିଶ୍ଚୟ ଆପଣଙ୍କର ବଢ଼ିଯିବଣି। ସବୁବେଳେ ଇଚ୍ଛା ମଧ୍ୟ ସମସ୍ତଙ୍କର ସେୟା ଥାଏ ଯେ ଭଲ କାମ କରିବା ଆଉ ଭଲ ପାରିଶ୍ରମିକ ପାଇବା। ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମୋଟାମୋଟି ଭାବରେ କେମିତି ଦେଖନ୍ତି? ଏଇଠି କାମ କରିବାର ସୁଯୋଗ ହେଉ, ପାରିଶ୍ରମିକ, ଭଲ ପାରିଶ୍ରମିକ ହେଉ, ଆଉ ଇଣ୍ଡଷ୍ଟ୍ରି ଆଗକୁ ପୂର୍ବ ଅପେକ୍ଷା କେତେ ଗ୍ରୋ କଲାଣି?
ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖେ ଆକ୍ଚୁଆଲି ଗୋଟେ ବିଗ୍ ଇଣ୍ଡଷ୍ଟ୍ରି। ମୋତେ ଏଇଠି ପାରିଶ୍ରମିକ ମିଳୁଛି, ମୁଁ ଚଳିପାରୁଛି। ଆଉ ରାଇଟିଂରେ ମୁଁ ବହୁତ ରେସପେକ୍ଟ ପାଇଛି। ଯଦି ଆକ୍ଟର ମୁଁ ଯାଏ ତ ସୁଟିଂ ବେଳେବେଳେ ଲେଟ୍ ବି ହେଇଯାଏ, ତ କିଛି କହି ବି ହୁଏନି। ମେକଅପ୍ ନେଇକି ବସିଥିବ, ମୋର ଅଲଗା କାମ ଥାଏ, ଛାଡ଼ନ୍ତିନି। ତ ନୋଟିସ୍ ବି ଦେବ କି ମୋର ଏଇଆ ପ୍ରୋବ୍ଲେମ୍ ଅଛି, ତାହେଲେ ବି ପ୍ରୋବ୍ଲେମ୍ ହୁଏ କି 15 ଦିନ ପୂର୍ବରୁ କହିବାକୁ ପଡ଼େ। ତ ଏମିତି କିଛି କିଛି ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି, ଇସ୍ୟୁଜ୍ ଆସିଛି। କିନ୍ତୁ ରାଇଟିଂରେ ଦେଖିବାକୁ ଗଲେ ବହୁତ ବଢ଼ିଆ ସ୍କୋପ୍ ଅଛି। ଯେମିତି ବହୁତ ଆପ୍ରିସିଏଟ୍ କରୁଛନ୍ତି, ମୋର ଟାଇମ୍, ମୋର କାମ ସବୁ ରେସପେକ୍ଟ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ତ ଓଡ଼ିଆ ଇଣ୍ଡଷ୍ଟ୍ରି କେଉଁଠି ନା କେଉଁଠି ବହୁତ ଡେଭଲପ୍ କରିଗଲାଣି। ଯେମିତି ନବାଗତ, ମୁଁ ଯେମିତି ରାଇଟିଂ କରିଲି ତ ଲୋକ ମୋତେ ଆପ୍ରିସିଏଟ୍ କରି ମୋତେ ଅଫର୍ ଦେଲେ, ସେମିତି ଆଜିକାଲି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବାହାରୁଛି, ବହୁତ ଜଣ ହିରୋଇନ୍ ହେଇପାରୁଛନ୍ତି। ଏବଂ ମୁଁ କହିବାକୁ ଚାହୁଁଛି, ରିଆଲିଟି ଶୋ ବହୁତ ହେଉଛି। ଆଗରୁ ନଥିଲା ତ ମୁଁ ଆସିପାରୁନଥିଲି, ଡାଇରେକ୍ଟଲି ଆସିପାରୁନଥିଲି, ମୋତେ ବହୁତ ଆପ୍ରୋଚ୍ କରି ଅଡ଼ିସନ୍ ଦେଇକି ଆସିବାକୁ ପଡ଼ୁଥିଲା। ଆଜିକାଲି ରିଆଲିଟି ଶୋରେ ବହୁତ ଜଣ ଆଗକୁ ବଢ଼ୁଛନ୍ତି। ତ ଏଇଟା ବହୁତ ବଢ଼ିଆ ପ୍ଲାଟଫର୍ମ, ଆଗକୁ ବଢ଼ି ହେବ, ଦୃଢ଼ତାର ସହ ଆସିବାକୁ ପଡ଼ିବ। କିନ୍ତୁ ଗୋଟେ ପ୍ୟାରେଣ୍ଟସ୍ ନେଇକି ଆସିବେ, ମେ ବି ଏଇଟା ସେଫ୍ ବି ନାହିଁ, ତ କିଏ କେମିତି ବିହେଭ୍ କରିବେ ଆମେ ତ ଜାଣିନୁ। ବଟ୍ ପ୍ୟାରେଣ୍ଟସ୍ ଥିଲେ କେହି ସାହସ କରିବେନି କିଛି ଖରାପ କହିବା ପାଇଁ। ତ ଯିଏ ନୂଆ ଆସୁଛନ୍ତି, ସେମାନେ ତାଙ୍କର ଫ୍ୟାମିଲି ମେମ୍ବରକୁ ଜଣେଇକି ଆସନ୍ତୁ, ନେଇକି ଆସନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ।
ଓକେ, ରାମେଶ୍ୱରୀ, ଆପଣଙ୍କ କ୍ଷେତ୍ରରେ ଯଦି ଆମେ କହିବା, ଆପଣ ଏଟାକୁ ନିଜର ପରିଶ୍ରମ ବୋଲି କହିବେ ନା ଏଟାକୁ ଲକ୍ ବୋଲି କହିବେ, ଯାହା ବି ସୁଯୋଗ ପାଇଛନ୍ତି?
ଲକ୍ ତ ମୁଁ ବିଲକୁଲ କହିବିନି। ମୁଁ ବହୁତ ପରିଶ୍ରମ କରିଛି। ମୋର ଯାହା ହେଲେ ବି ମୋର ଲୁକ୍ସକୁ ନେଇ ମୁଁ ବହୁତ ଅବସେସ୍ଡ। ଆଉ ମୁଁ ଯାହା ଲେଖେ, ଗୋଟେ ଡେରେ ମୁଁ 8 ଆୱାର୍ସ ଲେଖେ, 8 ଆୱାର୍ସ ଲେଖେ। ଆଉ ସେ 8 ଆୱାର୍ସ ମୁଁ ପୁରା କଣ୍ଟାକ୍ଟଲେସ୍ ଥାଏ, ନା ମୋ ଫ୍ରେଣ୍ଡସ୍ ନା ମୋର ଫ୍ୟାମିଲି, କାହାକୁ କଣ୍ଟାକ୍ଟ କରେନି। 8 ଆୱାର୍ସ ମୁଁ ରୁମ୍ରେ ଥାଏ, ଲେଖା ଲେଖିରେ ମୋର ଟାଇମ୍ ସେଠି ଯାଏ। ସୁଟିଂରେ ଥିଲେ ମୁଁ ସେମିତି ପରିଶ୍ରମ କରେ, ମେକଅପ୍ ସେକଅପ୍ ନେଇକି ସେଠି ବସ, ପୁଣି ଆକ୍ଟିଂ କର, ପୁଣି ଘରକୁ ଫେର। ତ ଯେଉଁ ପରିଶ୍ରମଟାର ହିଁ ଫଳ।
ଓକେ, ଆପଣଙ୍କ ଥଟ୍କୁ ଆପଣ କେମିତି ଏଣ୍ଟରଟେନ୍ କରନ୍ତି? ଆପଣ ଯେତେବେଳେ କହୁଛନ୍ତି ପାଖାପାଖି 8 ଆୱାର୍ସ ଆପଣ ଏକା ସମୟ ବିତାନ୍ତି, ନିଜ ସହିତ ସମୟ ବିତାନ୍ତି, ସମୟ ଏମିତି ଥାଏ କି କାମକୁ ଛାଡ଼ିଲେ ମଧ୍ୟ ଆମେ ନିଜ ସହିତ ଯେଉଁ ସମୟଟି ସ୍ପେଣ୍ଡ କରନ୍ତି, ନିଜ ଥଟ୍କୁ କେମିତି ଏଣ୍ଟରଟେନ୍ କରନ୍ତି?
ମୁଁ ଲେଖିଲେ ଖୁସି ହୁଏ। ତ ମୁଁ ଫୋନ୍ ଦେଖିଲେ ବୋର୍ ହେଇଯାଏ, ଟିଭି ଦେଖିଲେ ବୋର୍ ହେଇଯାଏ। ତ ମୋର ଯେଉଁ ଇମାଜିନାରୀ ଚାଲିଥାଏ ସବୁବେଳେ, ସେଇଟା କଣ୍ଟିନ୍ୟୁ ଥାଏ ସବୁବେଳେ। ମୁଁ ସେଇଟା ବସ୍ ଖାତାରେ ଉତାରେ। ଆଉ ଯେତେବେଳେ ମୋତେ ରେଷ୍ଟ ଦରକାର, ମୁଁ ସେତେବେଳେ ଖାଏ, ଖାଇକି ଠିକ୍ଠାକ୍ ହେଇଯାଏ। ବଟ୍ ମୁଁ ସେତେବେଳେ ଯଦି ଫୋନ୍ରେ କାହା ସାଙ୍ଗେ କଥା ହେବି କି ଗୋଟେ କିଛି ମାଇଣ୍ଡଟା ଡିଷ୍ଟର୍ବ ହେଲା, ତ ମୁଁ ଆଉ ଲେଖିପାରିବିନି। ତ ମୁଁ ଚେଷ୍ଟା କରେ କି ସେଇ ଆୱାର ପୁରା କାହା ସାଙ୍ଗରେ ପୁରା କଣ୍ଟାକ୍ଟ ବନ୍ଦ ଆଣ୍ଡ ମୁଁ ସେଠି ଖୁସି ରହେ।
ରାମେଶ୍ୱରୀ, ଆମେ ବହୁତ ସମୟ ଧରି କଥା ହେଲେଣି, କିନ୍ତୁ ଆପଣ ଯେହେତୁ ବହୁତ ସୁନ୍ଦର କବିତା ମଧ୍ୟ ଲେଖନ୍ତି, କିଛି ଧାଡ଼ି ଆପଣଙ୍କର ନିଜ କବିତା ଆମେ ଆପଣଙ୍କ ଶୁଣିବା ପାଇଁ ଚାହିଁବୁ।
ଆକ୍ଚୁଆଲି ମୁଁ ମନେ ବି ରଖିନି, I am so sorry, but ମୋର ରିଲିଜ୍ ହେଉଛି କବିତା ଋତୁ ଫେରେ ଗୋଟେ ରିଲିଜ୍ ହେବ, ଆଉ ପରିଚୟ। ପରିଚୟ ବହୁତ ରିସେଣ୍ଟ ରିଲିଜ୍ ହେଇଯିବ, ରେକର୍ଡ଼ିଂ ଅଲମୋଷ୍ଟ ସରିଗଲାଣି। ଆଉ ପୁଣି ଥରେ ପରିଚୟ ଖୋଜିଲି, ତିନିଟା କବିତା ଅନଗୋଇଂ ପ୍ରୋସେସ୍ ଅଛି। ମୁଁ ଡେଫିନେଟଲି ସୋସିଆଲ ମିଡ଼ିଆରେ ସେଇଟା ରିଲିଜ୍ କରିବି, ଆପଣ ଦେଖିଦେବେ, ମୋର ମନେ ନାହିଁ।
ଓକେ, କିନ୍ତୁ ବହୁତ ସମୟରେ ମଧ୍ୟ ଆପଣଙ୍କ ଠାରୁ ଶୁଣିବା ପାଇଁ ଭଲ ପାଉଥିବେ, କାହିଁକିନା ଲେଖା ଏମିତି ଆପଣ ଲେଖିଲେ ସେଇଟା ଗୋଟେ ଡାଏରୀ ଭିତରେ ରହିଯାଏ କିମ୍ବା ଆପଣ ସେଟା ଗୋଟେ ପେନ୍ ଆଉ ପେପର ଭିତରେ ରହିଯାଏ, କିନ୍ତୁ ଯେତେବେଳେ ଆପଣ ସେଟାକୁ ନିଜେ ପରିପ୍ରକାଶ କରିବେ, ସେଟା ଆମ ପାଖରେ ପହଞ୍ଚିଲା ପରେ ଆଉ ଟିକେ ସୁନ୍ଦର ଲାଗେ ଶୁଣିବା ପାଇଁ ଯେ କବିତାର ପ୍ରକୃତ ମର୍ମ ପ୍ରାୟତଃ ସମସ୍ତେ ଗଳ୍ପ ପଢ଼ିବା ପାଇଁ ଭଲ ପାଆନ୍ତି, ଷ୍ଟୋରି ବହୁତ ଇଜିଲି ବୁଝି ହେଇଯାଏ, କିନ୍ତୁ କବିତାକୁ ବୁଝିବା ପାଇଁ ହେଲେ ଆମକୁ ସେ ଶବ୍ଦର ମର୍ମକୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଆପଣ କେମିତି ବୁଝାନ୍ତି ନିଜର ଯେଉଁମାନେ ପାଠକ ରହିଛନ୍ତି?
ମୁଁ ମୋର କବିତା ଲେଖେ। ମୋର ପ୍ରତ୍ୟେକ କବିତାରେ ଗୋଟେ ଡେପ୍ଥ ଥାଏ, ତା ଭିତରେ ଗୋଟେ ଷ୍ଟୋରି ଥାଏ। ଯାହା ପଢ଼ୁଥିବେ, ତା ଭିତରେ ଆପଣ ଗୋଟେ ଇମାଜିନ୍ କରିବେ କି ଆଉ ଗୋଟେ ଷ୍ଟୋରିଟା କଣ୍ଟିନ୍ୟୁ ଅଛି। ତ ମୁଁ ସେଟା ଯେତେବେଳେ ଲେଖେ ମୋର ଭଏସ୍ରେ, ଯେହେତୁ ମୁଁ ଅଭିନେତ୍ରୀ, ଗୋଟେ ଆର୍ଟିଷ୍ଟ, ତ ମୋର ଭଏସ୍ ବି ବହୁତ କ୍ଲିଅର୍ ଥାଏ। ମୁଁ ପଢ଼ିକି ଶୁଣାଏ। ତମେ ପଢ଼ିଲେ ବୁଝିପାରିବନି, ତ ମୋଠୁ ଶୁଣ। ତ ମୁଁ ଫାର୍ଷ୍ଟ ରେକର୍ଡ଼ିଂ କରି ପଠାଏ ମୋର କିଛି ରିଲେଟିଭ୍ସକୁ। ସେମାନେ ମୋତେ କହନ୍ତି କେଉଁଠି ଭୁଲ ଅଛି, କେଉଁଠି ଠିକ୍ ଅଛି, କେଉଁଠି କ୍ୱେଶ୍ଚିନ୍ ମାର୍କ କମ୍ ମାନେ ଲାଗିନି। ତାପରେ ମୁଁ ପୁଣି କରେକ୍ସନ୍ କରେ, ରେକର୍ଡ଼ିଂ କରେ, ତ ବୁଝିବାକୁ ସହଜ ହୁଏ।
ଓକେ, ମୋଟାମୋଟି ଭାବରେ ଆମେ କହିପାରିବା ଯେ ଆପଣ ସାହିତ୍ୟକୁ ଭଲ ପାଆନ୍ତି।
ହଁ, ଡେଫିନେଟଲି। ମୋର ସାହିତ୍ୟ ଅପସନାଲ୍ ନଥିଲା ଆକ୍ଚୁଆଲି କଲେଜରେ, ଫିର୍ ବି ମୁଁ ସାହିତ୍ୟକୁ ଭଲ ପାଏ। ଓଡ଼ିଆକୁ ମୁଁ ବହୁତ ଭଲ ପାଏ, ସେଥିପାଇଁ ଓଡ଼ିଆରେ ମୁଁ ଲେଖୁଛି।
ଆପଣ କାହା ଦ୍ୱାରା ଅନୁପ୍ରାଣିତ ଆମେ କହିପାରିବା? ଯଦି ସାହିତ୍ୟ କ୍ଷେତ୍ରକୁ ଆମେ ଦେଖିବା, ଆପଣ ଲେଖାଲେଖି କରନ୍ତି, କବିତା ଲେଖନ୍ତି, ତାହେଲେ କେଉଁ ସାହିତ୍ୟିକ, କେଉଁ କବିକୁ ଆପଣ ଦେଖିକି ଅନୁପ୍ରାଣିତ ହୁଅନ୍ତି?
ଡକ୍ଟର ମାୟା ଦାସ, ସିଏ ହେଉଛନ୍ତି ମୋର ପ୍ରିୟ ଲେଖକ। ତାଙ୍କର ଅନେକ ମୁଁ କବିତା ପଢ଼ିଛି ଆଉ ଫର୍ଚୁନେଟଲି ମୁଁ ତାଙ୍କ ଷ୍ଟୁଡେଣ୍ଟ ବି। ଆଉ ଏବେ ତ ମୁଁ କିଶୋର ସାର୍ଙ୍କର ପଢ଼ୁଛି, କିଶୋର ଖଣ୍ଡୁଆଲ ସାର୍ଙ୍କର। ସିଏ ମଧ୍ୟ ବହୁତ ଲେଖନ୍ତି, ତାଙ୍କର କବିତା ଆଉ ଥିଏଟର ଡ୍ରାମା ମୁଁ ପଢ଼ୁଛି। ସେମାନେ ମୋତେ ଅନୁପ୍ରାଣିତ କରନ୍ତି। ମୁଁ ସେମାନଙ୍କ କବିତା କିମ୍ବା କିଛି ବି ନାଟକ ପଢ଼ିଲେ ଖୁସି ହେଇଯାଏ। ମୋତେ ଲାଗେ କି ଆରେ, ମୁଁ ବି ବୋଧେ ଏଇ ଏଜ୍ରେ ମୁଁ ଏଇଆ ହିଁ କରିଥାନ୍ତି, ଏଇଆ ହିଁ ଲେଖିଥାନ୍ତି। ଆଉ ମୁଁ ଦୁଇଟା ରାଇଟର ଆଜି ଯାଏଁ ମୁଁ ଯାହା ବି ପଢ଼ିଛି କବିତା, ଡକ୍ଟର ମାୟା ଦାସ ଆଣ୍ଡ କିଶୋର ଖଣ୍ଡୁଆଲ ସାର୍, ମୋତେ ଲାଗେ କି କେଉଁଠି ନା କେଉଁଠି ସେମାନଙ୍କର ଲେଖାରେ ବି ଡେପ୍ଥ ଅଛି ଆଉ ମୋର ବି ଅଛି, ତ ମୁଁ ଟିକେ ସେମାନଙ୍କୁ କନେକ୍ଟ କରେ ବହୁତ ଶୀଘ୍ର।
ଓକେ, ଜଣେ ଯୁବ ଲେଖକ ହିସାବରେ ସବୁବେଳେ କୁହନ୍ତି ଯେ ଆମର ଗୁରୁତ୍ୱଟା ଯାହା ଥାଏ, ସେଟା ଆଗାମୀ ପିଢ଼ିକୁ ରାସ୍ତା ଦେଖାଏ, ଆଗାମୀ ପିଢ଼ି ପାଇଁ ଗୋଟେ ଇନ୍ସପିରେସନ୍ ମଧ୍ୟ। ଆପଣ ଯାହା ରାସ୍ତା ଦେଖେଇବେ, ସେମାନେ ସେଇ ରାସ୍ତାରେ ଯିବେ। ସବୁବେଳେ ଆପଣଙ୍କର ପ୍ରୟାସ କ'ଣ ରୁହେ ସେମାନଙ୍କ ପାଇଁ?
ସବୁବେଳେ ଏଇଆ କି ମୁଁ ରାଇଟିଂ ଜଗତରେ ଆସିଛି ବହୁତ ଛୋଟବେଳୁ, ଆପଣମାନେ ଆସିପାରିବେ, ୱେଟ୍ କରନ୍ତୁନି କି ମୋର ଏଜ୍ ହେଲା ପରେ ମୋତେ ଚାନ୍ସ ମିଳିବ। ତ ଯେହେତୁ ମୁଁ ଏବେ ଚାନ୍ସ ପାଇଗଲି, ମୋତେ ବ୍ୟାକ୍ ଷ୍ଟେଜ୍ ବି ଜଣେ କହୁଥିଲେ କି ଆରେ, ଏତେ ଛୋଟବେଳୁ ଏତେ ବଡ଼ ସକ୍ସେସ୍ କେମିତି ହେଲା? ତ ମୁଁ କହିବା ପାଇଁ ଚାହିଁବି, ବୟସର କିଛି ସୀମା ନାହିଁ। ତ ଆପଣମାନେ ବହୁତ ଛୋଟବେଳୁ, ସେଭେନ୍ଥ ପଢ଼ନ୍ତୁ, ଏଇଥ୍ ପଢ଼ନ୍ତୁ, ଯଦି ଲେଖିପାରୁଛନ୍ତି ଲେଖନ୍ତୁ। ଆଉ ସେଇ ଯେଉଁ ୱେଟା ଖୋଜନ୍ତୁ, କେଉଁଠି ମୁଁ ଏଇଟା ରିଲିଜ୍ କରିବି, ଡେଫିନେଟଲି ହେବ।
ଓକେ, ଆପଣ ପବ୍ଲିଶ କରନ୍ତି କିଛି ଲେଖା ଆପଣଙ୍କର?
ହଁ, ମୋର ନ୍ୟୁଜ୍ ପେପରରେ ଆର୍ଟିକଲ୍ସ ଯାଏ। ମୋର କବିତା କିଛି କିଛି ପଦ ମୁଁ ଲେଖିଦିଏ, ମୋତେ କଣ୍ଟାକ୍ଟ କରନ୍ତି, ତ ମୋର ରବିବାର ପ୍ରାୟ ମୋର ଆର୍ଟିକଲ୍ ଯାଏ।
ଓକେ, ଏମିତି କେବେ ଆପଣଙ୍କ ସହିତ ହେଇଛି, ଆପଣଙ୍କ ଲେଖା ପଢ଼ିବା ପରେ ଆପଣଙ୍କ ପାଖକୁ କିଛି କଲ୍ କିମ୍ବା ଇମେଲ୍ ଆସିଛି, ଆପଣଙ୍କ ଲେଖାକୁ ନେଇକି ପ୍ରଶଂସା କରିଛନ୍ତି କି? ଏମିତି ଜଣେ ପାଠକ ଆପଣଙ୍କର ରହିଛନ୍ତି ସ୍ମୃତିରେ?
ହଁ, ମୋର ଆକ୍ଚୁଆଲି ଜଣେ କହନ୍ତି ମୁଁ ଫ୍ୟାନ୍ ବୋଲି। ତ ସେ ମୋର ଆର୍ଟିକଲ୍ ନ୍ୟୁଜ୍ ପେପରରେ ପଢ଼ୁଥିଲେ, ସେ ଜାଣିନଥିଲେ ମୁଁ ରାମେଶ୍ୱରୀ ବୋଲି। ସେ ହଠାତ୍ ମୋତେ ଦିନେ ଦେଖାହେଲେ, ତ ମୁଁ କହିଲି ମୁଁ ରାମେଶ୍ୱରୀ, ରାଇଟିଂ କରେ। ତ ସେ ଯେଉଁ କବିତା ଗୁଡ଼ା ସେ କାଟିକି ରଖିଥିଲେ, ଯେହେତୁ ତାଙ୍କୁ ସେ ଶବ୍ଦ ଗୁଡ଼ା ବହୁତ ଭଲ ଲାଗେ ଆଉ ସେ କବିତା ପଢ଼ନ୍ତି, ତ ସେ ଆଶ୍ଚର୍ଯ୍ୟ ହେଇଗଲେ, ଓହୋ, ମୁଁ ସେଇ ମାନେ ସେ ଭାବିଥିଲେ ମୁଁ ଏଜେଡ଼ ଥିବି ବୋଲି। ତ ସେ କହିଲେ, ସେଇ ବ୍ୟକ୍ତି ସାଙ୍ଗରେ ମୁଁ ଦେଖାହେଲି ଯାହାର କବିତା ମୁଁ ପଢ଼ୁଥିଲି। ତ ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି, ଆରେ, ମୋତେ ଏତେ ଆପ୍ରିସିଏଟ୍ କରୁଛନ୍ତି, ମୁଁ ବି ଜାଣିନଥିଲି ଏମିତି ବି ଲୋକ ଅଛନ୍ତି କାଟିକି ରଖିବେ, because ମୁଁ ବି ଆଜି ଯାଏଁ କାଟିକି ରଖିନି। ଆର୍ଟିକଲ୍ ବାହାରିଲେ ଏମିତି ଜଷ୍ଟ ଡକ୍ୟୁମେଣ୍ଟରେ ପଢ଼ିଦିଏ। ତ ସିଏ ମୋତେ ସେୟା କହିଥିଲେ।
ଓକେ, କିନ୍ତୁ ଆପଣ ଯେମିତି ଦେଖିବେ କି ଅନେକ ସମୟରେ କ'ଣ ହୁଏ ନା, ସମସ୍ତଙ୍କର ଲେଖାର ଟିକେ ଆମେ ତରିକା ବହୁତ ଅଲଗା ଅଲଗା ପାଆନ୍ତି। କିଏ ପ୍ରେମକୁ ନେଇକି ଲେଖନ୍ତି ତ କିଏ ସମାଜରେ ଘଟୁଥିବା ସଦ୍ୟତମ ଘଟଣାକୁ ନେଇକି ଲେଖନ୍ତି। ଆପଣଙ୍କର ପ୍ରସଙ୍ଗ କ'ଣ ଥାଏ?
ମୋର ଏବେ ରିସେଣ୍ଟ କାହାଣୀ ହେଉଛି ଗୋଟେ ଅପଙ୍ଗ ଭାଇ ଆଉ ଗୋଟେ ଭଉଣୀର କାହାଣୀ। ମୁଁ ଲଭ୍ ଷ୍ଟୋରି ବି ଲେଖିଛି, ବଟ୍ ମୋର କିଛି କିଛି ହିଟ୍ କାହାଣୀ ଅଛି ଯେଉଁଟାକି ଭାଇ ଭଉଣୀଙ୍କର କାହାଣୀ, ଆଉ ଗୋଟେ ଟୋଟାଲ୍ ପରିବାର ଉପରେ ମୁଁ ହ୍ୟାସଟ୍ୟାଗ୍ ନୋବେଲ କରୁଛି, ହ୍ୟାସଟ୍ୟାଗ୍ ଫ୍ୟାମିଲି ବୋଲି ଗୋଟେ ପରିବାରକୁ ନେଇ ମଧ୍ୟ କାହାଣୀ କରୁଛି। ତ ମୋର ଡିଫରେଣ୍ଟ ଡିଫରେଣ୍ଟ ଥାଏ, ମୁଁ କହିପାରିବିନି କେଉଁଟା ଲଭ୍ ଷ୍ଟୋରିକୁ ନେଇକି ଅଛି, କେଉଁଟା କ'ଣ। ବଟ୍ ମୁଁ ଟିକେ ମର୍ଡ଼ର ମିଷ୍ଟ୍ରି, ଟିକେ ଥ୍ରିଲର୍ ଏସବୁ ଦେଖେ, ତ ମୋର ସବୁ କାହାଣୀରେ ଟିକେ ଥାଏ, କିଛି ମର୍ଡ଼ର ଜିନିଷ ଥାଏ। ସେଇଟା କମନ୍ ଥିଙ୍ଗ।
ଓକେ, ଆପଣଙ୍କୁ ଜଣେ ଅଭିନେତ୍ରୀ ରାମେଶ୍ୱରୀ ରାଓ କହିଲେ ଭଲ ଲାଗେ ନା ଲେଖିକା ରାମେଶ୍ୱରୀ ରାଓ?
ମୋତେ ରାମେଶ୍ୱରୀ ଚିହ୍ନିଲେ ଭଲ ଲାଗେ, ଚାହେ ସେମାନେ ରାଇଟିଂରେ ଚିହ୍ନନ୍ତୁ କିମ୍ବା ଅଭିନୟରେ ଚିହ୍ନନ୍ତୁ, କିନ୍ତୁ ସେମାନେ ଜାଣନ୍ତୁ କି ଇଏ ରାମେଶ୍ୱରୀ କିଛି କରିଛି ତା ଜୀବନରେ, କିଛି ସଫଳତା ପାଇଛି। ବାସ୍, ରାମେଶ୍ୱରୀ କହିକି ଚିହ୍ନନ୍ତୁ।
ଆପଣଙ୍କର ଗୋଟେ ଇଚ୍ଛା ଥିଲା ଯେମିତି ଆପଣ କି ଗ୍ଲାମର ଦୁନିଆକୁ ଆସିବେ ଏବଂ ନିଜ ପରିବାରକୁ ପ୍ରାଉଡ୍ ଫିଲ୍ କରାଇବେ ଏବଂ ପରିବାର ତ ଆପଣଙ୍କ କାମକୁ ନେଇକି ଏବେ ଖୁସି ବ୍ୟକ୍ତ କରୁଥିବେ, ଯେହେତୁ ଏତେ ସୁନ୍ଦର ଆପଣ ଲେଖୁଛନ୍ତି, ନାଟକ ମଧ୍ୟ ବିଭିନ୍ନ ସ୍ଥାନରେ ପରିବେଷଣ କରାଯାଉଛି। ଆଉ କ'ଣ ଆପଣଙ୍କର ଲକ୍ଷ୍ୟ ଅଛି?
ମୋର ଲକ୍ଷ୍ୟ ଏହା କି ଖାଲି ନୋବେଲରେ ସୀମିତ ହୋଇ ରହିଯାଉଛି, ଲେଖିକାମାନେ ସୀମିତ ହୋଇ ରହିଯାଉଛନ୍ତି, ନୋବେଲ ହିଁ ଲେଖୁଛନ୍ତି। ମୁଁ କହିବାକୁ ଚାହୁଁଛି, ଫିଲ୍ମ ଛାଡ଼ି, ନୋବେଲ ଛାଡ଼ି ଆମେ ଯାତ୍ରା ବି ଲେଖିପାରିବା, ଥିଏଟର ବି ଲେଖିପାରିବା ଆଉ ଆମେ ଝିଅ ପିଲା ହେଇ ଲେଖିପାରିବା। ତାଠୁ ବଡ଼ ପ୍ରାଉଡ଼ର କଥା ଆଉ କିଛି ନାହିଁ। ମୁଁ ଗୋଟେ ଝିଅ, ମୁଁ ଲେଖୁଛି, ତ ମୋତେ ସେୟା ହିଁ ଆପ୍ରିସିଏଟ୍ ମିଳୁଛି କି ଗୋଟେ ଝିଅ ହେଇ କେମିତି ଲେଖିପାରୁଛ, ପସିବୁଲ୍ ନାହିଁ। Because ଝିଅମାନଙ୍କର ବହୁତ କାମ ଥାଏ। ସେମାନେ, ମୁଁ ବି ଗୋଟେ ଅଭିନେତ୍ରୀ, ମୋର ବି ଆଉ କିଛି କାମ ଅଛି, ଫିର୍ ବି ମୁଁ ଲେଖୁଛି। ତ ମୋର କହିବାର କଥା କି ଝିଅମାନେ ବି ଆଗକୁ ଆସନ୍ତୁ, ଲେଖନ୍ତୁ, ଖାସ କରି ଥିଏଟର ଆଣ୍ଡ ଯାତ୍ରା ଲେଖନ୍ତୁ, ବହୁତ ସକ୍ସେସ୍ ମିଳିବ।
ଓକେ, ଇଣ୍ଡିଆନ୍ ସୋସାଇଟିକୁ ମେଲ୍ ଡୋମିନେଟେଡ୍ ସୋସାଇଟି ବୋଲି କୁହାଯାଏ। ତା ଭିତରେ ଗୋଟେ ମହିଳାଟିଏ କାମ ପାଇବା ଆଉ ସେ କାମକୁ ଭଲ ଭାବରେ କରିକି ଦେଖେଇବା, ଆଉ ସେଠି ସମସ୍ତଙ୍କ ସାମ୍ନାରେ ଯେତେବେଳେ ଅନ୍ୟମାନଙ୍କୁ ଗର୍ବିତ ଅନୁଭବ କରାନ୍ତି, ସେ ସମୟଟିକୁ ଆପଣ କେମିତି ଦେଖନ୍ତି? ମହିଳାମାନେ କେତେ ଆଗକୁ ଆସିବା ଦରକାର? ଯେଉଁ କ୍ଷେତ୍ରରେ ବି ତାଙ୍କର ଇଚ୍ଛା ଅଛି, ସେ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖିବା କେତେ ଆବଶ୍ୟକ ରହୁଛି?
ମୁଁ କେବେ ଦେଖିନି କେଉଁଠି ମେଲ୍ ଆଗକୁ ଯାଉଛନ୍ତି, କେଉଁଠି ଫିମେଲ୍ ଆଗକୁ ଯାଉଛନ୍ତି। ମୁଁ ଦେଖିଛି ବାସ୍ ଯାହାର ଟ୍ୟାଲେଣ୍ଟ ଅଛି, ସେମାନେ ଆଗକୁ ବଢ଼ୁଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ସେଇଟା ନାହିଁ। ମୋତେ ବହୁତ ଭଲ ଲାଗେ କି ଇଏ ପୁଅ, ଇଏ ଝିଅ, ସେମିତି କିଛି କହନ୍ତିନି। କିନ୍ତୁ ଏହା କହନ୍ତି କି ଆପ୍ରିସିଏଟ୍ କରନ୍ତି, ତୁ ଝିଅ ହେଇକି କାମ କରିଦେଲୁ। ବଟ୍ ଯଦି ଟ୍ୟାଲେଣ୍ଟ ଅଛି ନା, ଯିଏ ବି ହେଇଥାଉ, ଯେଉଁ ଯେକୌଣସି କ୍ୟାଟେଗୋରୀ, କିଛି ବି ମ୍ୟାଟର୍ କରେନି। ଆପଣଙ୍କର ଟ୍ୟାଲେଣ୍ଟ ଲୋକ ଦେଖିପାରିବେ, ଯଦି ପଲିସ୍ କରିବେ, ଲୋକ ଭଲ ପାଇବେ।
ଓକେ, ଟ୍ୟାଲେଣ୍ଟ ଏମିତି ବହୁତ ପିଲାଙ୍କ ପାଖରେ ରହିଥାଏ, ଯେଉଁମାନେ କି କେବଳ ସୋସିଆଲ ମିଡ଼ିଆ ଭିତରେ ହୁଏତ ଆଜି ପର୍ଯ୍ୟନ୍ତ ସୀମିତ ରହିଯାଇଛନ୍ତି, କାହିଁକିନା ସେମାନଙ୍କୁ ହୁଏତ ଅନ୍ୟ କାହା ଦ୍ୱାରା ଭାଇରାଲ ହୋଇଛନ୍ତି, ଭିଡ଼ିଓ ତାଙ୍କର ସାମ୍ନାକୁ ଆସିଛି, ନିଜେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହାନ୍ତି। କାହିଁକିନା ଆମେ ଯଦି କହିବା, ସେ ଆଖପାଖରେ ସେତିକି ସୁବିଧା ହୁଏତ ନାହିଁ କିମ୍ବା ଏପର୍ଯ୍ୟନ୍ତ ତାଙ୍କ ପାଖରେ ସୁଯୋଗ ପହଞ୍ଚି ପାରିନି, ସେଥିପାଇଁ ଆସିପାରିନାହାନ୍ତି। ଆପଣ ଏମିତି ଯେଉଁମାନଙ୍କୁ ଦେଖନ୍ତି, ଟ୍ୟାଲେଣ୍ଟ ଅଛି କିନ୍ତୁ ଆସିପାରୁନାହାନ୍ତି, କେବେ ଏମିତି ଗୋଟେ ଲକ୍ଷ୍ୟ ରଖିଛନ୍ତି? ଯେହେତୁ ଆପଣ ଲେଖାଲେଖି କରୁଛନ୍ତି, ଏସବୁ କଥାକୁ ଗୁରୁତ୍ୱ ନିହାତି ଦେଉଥିବେ ବହୁତ, କେମିତି ଅଧିକରୁ ଅଧିକ ଗ୍ରାସରୁଟ୍ ଲେଭେଲରୁ ଯେଉଁମାନେ ରହିଛନ୍ତି କେମିତି ସୁଯୋଗ ପାଇବେ ବା କ'ଣ କରିବେ? ନିଜ ଅଞ୍ଚଳ, ଆପଣ କୋରାପୁଟରୁ ବିଲଙ୍ଗ କରନ୍ତି, ତ ସେଇ ଅଞ୍ଚଳରେ ଯେହେତୁ ଆମେ ଜାଣିଛନ୍ତି ଯେ ଟିକେ ବେଶ, ଯଦିଓ ଭୁବନେଶ୍ୱର ଗୋଟେ ଏମିତି ଜାଗା ଯେଉଁଠି ଆପଣଙ୍କୁ ସବୁକିଛି ଆପଣ ପାଇପାରିବେ, ଏଇଠି ସବୁ ପ୍ରକାର ଇନଷ୍ଟିଟ୍ୟୁସନ୍ ରହିଛି, ଅନୁଷ୍ଠାନ ରହିଛି, ଆପଣ ଚାହିଁଲେ ଆଡ଼ମିସନ୍ ନେଇପାରିବେ, ଆପଣ ଏଇଠି ସୁଯୋଗ ପାଇପାରିବେ। କିନ୍ତୁ ଗୋଟେ ଉପାନ୍ତ ଅଞ୍ଚଳ କଥା ଆମେ ଯଦି କହିବା, ସେଥିପାଇଁ ଆପଣ କିଛି ସ୍ୱତନ୍ତ୍ର ଲକ୍ଷ୍ୟ ରଖିଛନ୍ତି କି ଆଗାମୀ ସମୟରେ?
ହଁ, ମୁଁ କହିବି ସୁଯୋଗ ମିଳେନି କେବେ, ସୁଯୋଗ ଖୋଜିବାକୁ ପଡ଼େ। ସେ ସୁଯୋଗ ଖୋଜିଲା ବେଳେ ଆମକୁ ବହୁତ ରାସ୍ତା ଦେଇ ଗତି କରିବାକୁ ପଡ଼େ, ବହୁତ ଲୋକଙ୍କୁ ସାମ୍ନା କରିବାକୁ ପଡ଼େ। କିନ୍ତୁ ଆମେ ଡରିବା କଥା ନୁହଁ। ଲୋକ ବହୁତ ଟାଇପ୍ର କ୍ୟାରେକ୍ଟର ଅଛନ୍ତି, ସେମାନଙ୍କୁ ସାମ୍ନା କରିବା ଦରକାର, ସୁଯୋଗ ଖୋଜିବା ଦରକାର। କିନ୍ତୁ ଟ୍ୟାଲେଣ୍ଟଟା ଯେତେବେଳେ ଗୋଟେ ସ୍କ୍ରିନ୍ ପଛରେ ରହିଯାଏ, ରିଲ୍ସରେ ରହିଯାଏ, ବହୁତ କଷ୍ଟ ହୁଏ। ତ ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, କାହିଁକି ରିଲ୍ସ ରଖିବେ, କାହିଁକି ଟିଭିରେ ବାହାରିବେନି? ତ ଆସନ୍ତୁ, ଆଗକୁ ଆସନ୍ତୁ, ଭୁବନେଶ୍ୱର ଆସନ୍ତୁ, ନିଜ ଗାଁକୁ ଟିକେ ମାନେ ପରେ ଯାଆନ୍ତୁ, ଗାଁ ପାଇଁ କିଛି କରନ୍ତୁ। ମୋ କହିବା କଥା, ଆସିକି ନିଜେ କଲେ ଯାଇକି ଆମେ ଗାଁ ପାଇଁ କିଛି କରିପାରିବା। ଆମେ ଯଦି ଗାଁରେ ରହିଯିବା, କେମିତି ହେବ?
ଆଚ୍ଛା ରାମେଶ୍ୱରୀ, ନିଜ ନାଟକରେ, ନିଜ ଲେଖାରେ କେବେ କାହାକୁ ସେମିତି ସୁଯୋଗ ଦେଇଛନ୍ତି?
ନା, ମୁଁ କେବେ କାହାକୁ ସୁଯୋଗ ଦେଇନି। ମୁଁ ବହୁତ ନୂଆ। ଆଉ ମୁଁ କିନ୍ତୁ ଦେଖିଛି ଛୋଟବେଳୁ ଯେଉଁମାନେ ଆର୍ଟିଷ୍ଟ ମୁଁ ଯାତ୍ରାରେ ଦେଖିଥିଲି, ସେମାନେ ମୋ ନାଟକ କରୁଛନ୍ତି, ସେମାନଙ୍କର ମୁଁ ଅଲରେଡ଼ି ଫ୍ୟାନ୍ ଥିଲି। ମୁଁ ଦେଖିଲି କି ସେମାନେ ମୋ ନାଟକ କରୁଛନ୍ତି, ମୋତେ ଗୁରୁ ବୋଲି କହୁଥିଲେ, ତ ମୋତେ ଟିକେ ବହୁତ ଅକୱାର୍ଡ଼ ଲାଗିଲା। କିନ୍ତୁ ବହୁତ ଖୁସି ହେଲି କି ମୁଁ କେମିତି ମାନେ ଏତେ ଦୂର କେମିତି ଆସିଗଲି। ମୋର ଜର୍ଣ୍ଣିର ଯାହା ବି ଥିଲା କଷ୍ଟ, ମୁଁ ଆକ୍ଚୁଆଲି ଭୁଲିଗଲି ସେମାନଙ୍କ ନାଟକ ଦେଖି।
ଓକେ, ନିହାତି ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆଉ ଆଗକୁ ଆପଣଙ୍କର ଏ ଯାତ୍ରା ଜାରି ରହୁ। ଆଉ ଲେଖାଲେଖି ଆପଣ କରୁଛନ୍ତି, ଥିଏଟର କରୁଛନ୍ତି, ତା ସହିତ ଆପଣ ଯାତ୍ରା ଜଗତରେ ଯେହେତୁ ପାଦ ଦେଇଛନ୍ତି, ଆପଣଙ୍କ ନାଟକକୁ ମଧ୍ୟ ବେଶ ଭଲ ପାଇବା ମିଳୁଛି। ଆଗକୁ ମଧ୍ୟ ଏମିତି ଅଧିକରୁ ଅଧିକ ନାଟକ ଆସୁ, ଆଉ ଯେଉଁ କଥା ଗୁଡ଼ିକ ଆପଣ ନିଜର ପହଞ୍ଚିବା ପାଇଁ ଚାହିଁଛନ୍ତି, ଦର୍ଶକଙ୍କ ନିକଟରେ ପହଞ୍ଚି ସାରିଥିବା ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। Thank you.
Thank you, thank you so much, thank you so much.
ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।